Hello friends, Jay Jagannath. Welcome back to my channel. ତ ଚାଲନ୍ତୁ ବୁଲିଯିବା ଯେଉଁ ଅନୁଗୁଳରେ ଯେଉଁ ନୂଆ ବସଷ୍ଟାଣ୍ଡ ଅଛି, ତ ତା ପଛପଟେ ଯେଉଁ ଅଛି ଆମର ପଞ୍ଚତତ୍ତ୍ୱ ପାର୍କ। ତ ୟା ଭିତରେ କେମିତି କ'ଣ ସବୁ ରହିଛି, ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆମେ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିଗଲୁ। ତ ଏଠି ଟିକେଟ୍ ଜଣକା 10 ଟଙ୍କା ହିସାବରେ ନିଆଯାଏ।
ତ ଆମେ ପଳେଇ ଆସିଲୁ ଅନୁଗୁଳ। ତ ଦେଖିପାରୁଥିବେ, ଏଇଟା ହେଉଛି ଅନୁଗୁଳ ବସଷ୍ଟାଣ୍ଡ ପଛପଟେ ପଞ୍ଚତତ୍ତ୍ୱ ପାର୍କ। ପଞ୍ଚତତ୍ତ୍ୱ ପାର୍କର ଏଇଭଳିଆ କିଛି ଦୃଶ୍ୟ। ବାପ ଆଉ ଝିଅ ଦୋଳିରେ ଝୁଲୁଛନ୍ତି। ଝୁଲେଇବ କିଏ? ଆଁ, କେତେ ବଢ଼ିଆ ହେଇଛି।
ତ ଆମେ ଯେହେତୁ 4:30 5ଟା ବେଳକୁ ପଳେଇ ଆସିଥିଲୁ, ତ ଏତେ ଭିଡ଼ ନଥିଲା। ତ ଧୀରେ ଧୀରେ ଭିଡ଼ ଷ୍ଟାର୍ଟ ହେଇଯିବ।
ତ ଭିତର ପାର୍କଟା ଏଇଭଳିଆ କିଛି ଦୃଶ୍ୟ ଅଛି।
ସନ୍ଧ୍ୟା ସମୟରେ ବେଶୀ ଟିକେ ଭିଡ଼ ହୁଏ।
ସନ୍ଧ୍ୟାବେଳେ ଆଉ ଟିକେ ବହୁତ ବଢ଼ିଆ ଲାଗିବ, ଲାଇଟ୍ ଜଳିଲାଠୁ, ଲାଇଟ୍ ଫାଇଟ୍ ଟିକେ।
ତ ଏହା ଉପରକୁ ଗଲେ ତ ଚାରିପାର୍ଶ୍ୱର ପାର୍କର ପୁରା ଟୋଟାଲ ଦୃଶ୍ୟ ଦେଖାଯାଏ।
ଭଲ ଲାଗୁଛି। ଏପଟା ତାଙ୍କର ଏଣ୍ଟ୍ରି ଗେଟ୍।
ତ ୟା ଭିତରେ ଶିବ ଠାକୁରଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି।
ଏଠି ଶିବ ଠାକୁରଙ୍କର ମୂର୍ତ୍ତି ସ୍ଥାପନା ଅଛି। ଏଠି ସବୁ ଯୋଗର ଫଟୋ ବି କରାହେଇଛି।
ଯାଉ, ସେ ତଳୁ ଆସିବୁ, ଉପରକୁ ଆସିବୁ, ବଢ଼ିଆ ଲାଗିବ ଯା।
ଏଇଟା ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ଏମିତି ଦେଖାଯାଉଛି ଲାଇଟ୍ ମୟରେ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଖି ମାରୁଛି।
ହଁ।
ଖାଲି ହାତକୁ ହଲଉଛି, ଅଣ୍ଟା ହଲଉନୁ, ହାତକୁ ହଲଉ।